ସୋନା, ଏ ମିଛ ତମେ ଲୁଚେଇ ପାରିବନି, ଆଉ ମୁଁ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ସତ ଆଣିବି। ତମେ ବାନ୍ତି କରିବାଠୁ ନେଇକି ବେହୋସ ହେବା ପର୍ଯ୍ୟନ୍ତ ଯେତେ ନାଟକ କରୁଛ କର, କିଛି ବି ମୋ ସାମ୍ନାରେ କାମ କରିବନି। ସୋନା, ସେ ଚିନି ଡବାଟା ଦେଲ।
ଆରେ, ମୁଁ ରିଲ୍ସ ଦେଖୁଛି, ନିଜେ ଆସି ନେଇଯାଅ ନା। ଏମିତିରେ ବି ମୁଁ ପ୍ରେଗନେଣ୍ଟ ଅଛି, ଏ ଉଠାପକା କାମ ମୁଁ କରିପାରିବିନି।
ସୋନା, ଏତେ ଆଉ ନାଟକ କରିବା ଦରକାର ନାହିଁ। ମୁଁ ଜାଣିଛି ତମେ କିଛି ପ୍ରେଗନେଣ୍ଟ ଫ୍ରେଗନେଣ୍ଟ ନାହଁ।
ଆଚ୍ଛା, ତମେ କେମିତି ମନକୁ ମନ ଜାଣିଗଲ?
ସୋନା, ଏ ମିଛ ତମେ ଲୁଚେଇ ପାରିବନି, ଆଉ ମୁଁ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ସତ ଆଣିବି। ତମେ ବାନ୍ତି କରିବାଠୁ ନେଇକି ବେହୋସ ହେବା ପର୍ଯ୍ୟନ୍ତ ଯେତେ ନାଟକ କରୁଛ କର, କିଛି ବି ମୋ ସାମ୍ନାରେ କାମ କରିବନି।
ଆରେ ବାह, ଏଇଟା କି ମିଠା କରୁଛ? ବଢ଼ିଆ ବାସ୍ନା ହେଉଛି।
ଆମେ ନା ତମ ଫେଭରେଟ୍ ମିଠା ତିଆରି କରୁଛୁ, ତମର ପସନ୍ଦ ନା?
ସତରେ? କୋଉ ଖୁସିରେ?
ବୋଧେ ରକ୍ଷାବନ୍ଧନ ପାଇଁ।
ଓହ, ଭଲ ହେଲା। ରିଷଭଙ୍କର ତ କେହି ଭଉଣୀ ନାହାନ୍ତି, ତେଣୁ ଏଥର ସିଏ ତାଙ୍କ ତିନି ଭାଉଜଙ୍କ ହାତରୁ ରାକ୍ଷୀ ବାନ୍ଧିବେ।
ହେଲେ କାହିଁକି?
କାରଣ ମୁଁ କହିଲି ସେଇଥିପାଇଁ। ମତେ ଟିକେ ଟେଷ୍ଟ କରିବାକୁ ଦିଅ ନା, କେମିତି ହେଇଛି।
ମୁଁ ଦଉଛି। ହଁ, ନିଅ।
ଭାଉଜ, ମତେ ଆହୁରି ଦିଅ ନା।
ମୁଁ ଦଉଛି, ନିଅ।
ମୁଁ ଆକୁ ନେଉଛି, ରୁମ୍ରେ ଖାଇବି। ଆଉ ହଁ, ମୁଁ ମୋ ଭାଇମାନଙ୍କ ପାଇଁ ବେଷ୍ଟ ରାକ୍ଷୀ ଆଣିଛି, କାଲି ଦେଖିବି କେମିତି ହେଇଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।